ଯମ ଯମ। 56 କୋଟି ଜୀବ ଜନ୍ତୁ ଆୟୁଧ ଅଛି ମୋହରି ହସ୍ତରେ ହସ୍ତରେ ହସ୍ତରେ। ପତିତ ପାବନକୁ ଆଶ୍ରୟ କଲା ଭଳି ଏ ମର୍ତ୍ତ୍ୟର ମାନବ ଆଶ୍ରୟ ନେବେ ମୋହରି ପାଦ ତଳେ। ଭଗ୍ନି ହେଉଛି ମୋର ଯମୁନା, ଉଠିଲେ ଜୁଆର ଜଳମଗ୍ନ ସୁନ୍ଦର କରିପାରେ ଏହି ଧରିତ୍ରୀ। ପାର୍ଥ ମୋର ଗ୍ରହ ରାଜ ଶନି, ନବଗ୍ରହ ଠାରୁ ଭୟଙ୍କର ତାଙ୍କର ତୀକ୍ଷ୍ଣ ତୀକ୍ଷ୍ଣ ତୀକ୍ଷ୍ଣ। ଚାହିଁଲେ ଜଳିବ ସମଗ୍ର ଧରିତ୍ରୀ। କାହିଁକି ମୁଁ କାହାରିକୁ କରିବି ଭୟ? ହସ୍ତରେ ଅଛି ମୋର ଦଣ୍ଡ ଛନ୍ଦ। ବିଧାତା ସୃଷ୍ଟିରେ ଦେବ ମୋର ନାମ, ନାହିଁ ମୋର ଧର୍ମ। ବିଧାତା ସୃଷ୍ଟିରେ ଦେବ ମୋର ନାମ, ନାହିଁ ମୋର ଧର୍ମ। ତ୍ରେତୟା ଯୁଗରେ ମୋର ସଙ୍ଗେ ମାରିଲା ନାହିଁ ତ୍ରେତୟା ଯୁଗରେ ମୋର ସଙ୍ଗେ ମାରିଲା ନାହିଁ। ତ୍ରେତୟା ରାବଣ ଚତୁର୍ଥା ଲିଭାଇଲି ନାମ ତାର। ତ୍ରେତୟା ରାବଣ ଚତୁର୍ଥା ଲିଭାଇଲି ନାମ ତାର। ମଥୁରାର କଂସ ହୋଇଥିଲା ଧ୍ୱଂସ କରିବାରୁ ପାପ କର୍ମ ଦୁର୍ଯ୍ୟୋଧନ ହଜିଲା ହାତେ ପିଲା ଦୁର୍ଯ୍ୟୋଧନ ହଜିଲା। ହେ ଲଙ୍ଗଳା ଜଟିଆ ଶିବ, ଦେଖେଇବେ କିପରି ରକ୍ଷା କରିବୁ ତୋର ସେହି ଭକ୍ତ ରାଜା ମାଣିକ ଚନ୍ଦ୍ର। ବେକରେ କାଳ ଫାଶ ଲଗାଇ ଟାଣି ନେବେ ମୋହରେ ପ୍ରେତ ପ୍ରତି ସୀମାକୁ। ବାଧେ
ହେୟା ହୁଅ ଯନ୍ତ୍ରପତି ଯମ, ଆଉ ଆଗକୁ ପାଦ ବଢାଇବ, ମୁଁ ତତେ ଅସ୍ତ୍ର ଚାଳନା କରିବେ।
ଏ ଲଙ୍ଗଳା ଜଟିଆ ଶିବ, ଜାଣ ସୂର୍ଯ୍ୟଙ୍କର ସୁତ ନୁହେଁ ଶନି ମୋର ଭକ୍ତ। ଇଚ୍ଛା କଲେ ମଧ୍ୟ ତୋତେ ଫାଳ କରି ଫିଙ୍ଗି ଦେବି ମୋହରି ପ୍ରେତ।
ଏ ଯନ୍ତ୍ରପତି ଯମ, ଆରେ ସମୁଦ୍ର ମନ୍ଥନ କଲା ବେଳେ ତୁମେ ଦେବତା ମଣ୍ଡଳୀ କେଉଁଠି ଲୁଚି ରହିଥିଲ? ଆରେ ଅମୃତ ପାନ କରିବା ପାଇଁ ତୁମେ ସମସ୍ତେ ଆଗାଇ ଆସିଥିଲ, କିନ୍ତୁ ସେଠାରୁ ବାହାରିଥିଲା ଖାଲି ବିଷ। କାହିଁ ତୁମ୍ଭର ଗର୍ବ ଆଉ ସେଇ ଅହଙ୍କାର? ଏ ବିଷକୁ ପାନ କରିଥିଲା ଏକ ନାଥ ଶିବ। କାହିଁ?
ତୁମ୍ଭର ଗର୍ବ ଆଉ ସେଇ ଅହଙ୍କାର।
ଏ ଲଙ୍ଗଳା ଜଟିଆ ଶିବ, ମୁଁ ହେଉଛି ମହାକାଳ ଯମ। ମୁଁ ବସିଛି ପ୍ରେତ ପ୍ରତି ରାଜ ସିଂହାସନ। ତ ଜାଣି ରହ ଲଙ୍ଗଳା ଜଟିଆ ଶିବ, ମୁଁ ଯାହା ଚାହେଁ ତାହା ହିଁ
ଏ ଜନ୍ତୁପତି ଯମ, ମନେ ପକାଅ ସେଦିନର କଥା। ଦିନେ ତୁମ ଗୁରୁ ମାତାଙ୍କୁ ତୁମେ କରିଥିଲ ହରଣ, ତୁମ ମାତାଙ୍କୁ ଦେଇଥିଲ ଗୋଟାଏ ପଦାଘାତ। ସେ ପଦାଘାତରେ ତୁମକୁ କୁଷ୍ଠ ରୋଗ ହୋଇଥିଲା। ଆରେ ତୁମ ମା ତୁମକୁ ଅଭିଶାପ ଦେଇଥିଲା। କୁଷ୍ଠ ରୋଗୀ ହୋଇ ବୁଲୁଥିଲ ଆମ ଦେବତା ମଣ୍ଡଳୀ ମଧ୍ୟରେ। ଆରେ ତୁମ ମା ଆମ ଦେବତା ମଣ୍ଡଳୀ ସମସ୍ତଙ୍କୁ କାନି ପତାଇ ଭିକ୍ଷା ମାଗିଲା, ଭିକ୍ଷା। ଓ ପୁତ୍ରକୁ କୁଷ୍ଠ ରୋଗୀରୁ ଭଲ କରିଦିଅ। ଆରେ ସେ କୁଷ୍ଠ ରୋଗୀ ବଦଳରେ ତୋତେ କରିଥିଲେ ମୁଁ ରାଜା। ଆରେ ରାଜା ନୁହଁରେ, ଗୋଟାଏ କାଳ ଫାଶର ଦାୟିତ୍ୱ। ଆରେ ତୁ ମତେ ଧମକ ଦେଖାଉଛ? ଆରେ ଧମକ!
ଏ ଲଙ୍ଗଳା ଜଟିଆ ଶିବ, ମତେ ପୁଣି ଦେଖାଉଛୁ ନାଲି ଆଖି? ମନେ ପକା, ମନେ ପକା ସେଦିନର ଅତୀତର କଥାକୁ। ତୋ ସ୍ତ୍ରୀ ତୋ ଛାତିରେ ପାଦ ରଖି ତୋ ତକ୍ତଟାକୁ ପୁରାପୁରି ବୁଢ଼ାଇ ଦେଇଛି। ଲଙ୍ଗଳା ଜଟିଆ ଶିବ।
ଏ ଜନ୍ତୁପତି ଯମ, ମୁଁ ତତେ ଆଜି ନିର୍ଦ୍ଦେଶ ଦେଉଛି, ଏ ମର୍ତ୍ତ୍ୟପୁର ଛାଡ଼ି ପଳାଇ ଯାଅ ତୁମ୍ଭର ସେଇ ସଞ୍ଜୀବନୀ ପୁରକୁ।
ଯଦି ମୁଁ ନ ଯାଏ, କଣ କରିବ ଲଙ୍ଗଳା ଜଟିଆ ଶିବ?
ମୁଁ ତତେ ଧକ୍କା ଦେଇ ମାରିଦେବି ସେ ସଞ୍ଜୀବନୀ ପୁର। ମୂର୍ଖ ଥିଲା ନାହିଁ ତୋର କଲିଜା। ଆରେ ଯା, ଯା, ଚାଲିଯା। ଆରେ ମୂର୍ଖ କଥା କରେ ଶେଷ, ଏ ମୂର୍ଖ ଏକରେ ଥନ ଥନେ ତୋର କଲିଜା। ଆରେ ଯା, ଯା। ଆରେ ପାଟି ତୋର ନାଶା କର, ଏ ରୂପ କରି ତୋର କତରେ ବହିଯିବ ଏ ପୂଜା, ଆରେ ଚାଲିଯା।
ଏ ଲଙ୍ଗଳା ଜଟିଆ ଶିବ, ମନେ ପକା ସେଦିନର କଥା। ମହିଷାସୁର ବଦାସୁର ଧୋକାରୁ ବଞ୍ଚିବା ପାଇଁ ଲଚିଥିଲା ଅମରାବତୀ ପୁର କୋଣ ବିକୋଣ। ଆଉ ଧକ୍କା ମାରିବ ଏ ମହାକାଳ ଯମ, ଦେଉଛୁ ଧମକ। ମୁଁ ଦେଖେଇବି ଲଙ୍ଗଳା ଜଟିଆ ଶିବ କିପରି ରକ୍ଷା କରିବ ତୋର ସେହି ଭକ୍ତ ମାନଙ୍କୁ। ଯେଉଁ ଦିନ ମୋ କାଳ ଫାଶ ପଡ଼ିବ ତୋହରି ଗଳାରେ, ସେହି ଦିନ ଚିନ୍ତା କରିବ ଲଙ୍ଗଳା ଜଟିଆ ଶିବ। ମୁଁ ଆସୁଛି, ଲଙ୍ଗଳା ଜଟିଆ ଶିବ। ମୋର ଏ କାଳ ଫାଶଟା ମନେ ଥାଏ ଯେପରି। ତାଧେ
ଏ ଜନ୍ତୁପତି ଯମ, ଆଜି ମଧ୍ୟ ରଖିଛୁ ସେଇ ଗୋଟାଏ ବାଜି। ତୋ ଛାଡ଼େ ନ ଜନ୍ତୁପତି ଯମ। ମୁଁ ଦେବ ଦେବ ମହାଦେବ, ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା।
ମୋ ପରି ମୁଁ ମଧ୍ୟ ସେଇ ପବନ, ମୁଁ ବିରାଟ, ମୁଁ ମଧ୍ୟ ସେଇ ରାହୁ। ମୋ ଭକ୍ତଙ୍କୁ ଯେଉଁଦିନ ପକାଇବୁ କୋପ ଦୃଷ୍ଟି, ମୁଁ ସେଦିନ ମୋ ତାଣ୍ଡବ କରିବେ। ହଁ, ଦେବ ଦେବ ମହାଦେବ।
कलेवलम्ब्य लम्बितां भुजङ्गतुङ्गमालिकां अमट्टमट्टमट्टमन्नि।
ହେ ପ୍ରଭୁ ଗୋରେଖନାଥ, କାହିଁକି ପ୍ରଭୁ, କାହିଁକି ମତେ ଦୁଃଖ ପରେ ଦୁଃଖ ଦେଉଛ? କାହାର କି ଦୋଷ ମୁଁ କରିଥିଲି? କାହିଁକି ଠାକୁରେ, କାହିଁକି ମୋ ପ୍ରତି ଏତେ ନିଷ୍ଠୁର କଠୋର ହେଇଯାଉଛ? କାହିଁକି ଠାକୁରେ, କାହିଁକି?
ବେଡ଼ା ବଇଛି ଏଠି।
ମୁକ୍ତା, ଏ ମୁକ୍ତା।
ନାନୀ, କଣ କିଛି କାମ ଥିଲା ମୋ ପାଖରେ? କୁହ, ମୁଁ ଶୀଘ୍ର ସବୁ କରିଦେବି। ନିଶ୍ଚୟ ମୁଁ ସବୁ କାମ କରିଦେବି, ନିଶ୍ଚୟ କରିଦେବି।
ମୁଁ ଜାଣିଛି ମୁକ୍ତା, ତୁ ମୋ ପାଇଁ ନା ନିଶ୍ଚୟ ରାଗିଥିବୁ। ହେଲେ ନା ଲୋ, ତୋ ପ୍ରତି ମୁଁ ବହୁତ ଅନ୍ୟାୟ ବିଚାର କରିଛି।
ନାନୀ।
ହେଲେ ଆଜି ମୁଁ ଅନୁତପ୍ତ।
ନାନୀ।
ନାଇଁ ଲୋ, ମୁଁ ଭାବିଛି ଆଜିଠାରୁ ଏଇ ମୁହୂର୍ତ୍ତରୁ ଆମେ ଦୁଇ ଭଉଣୀ ହୋଇ ଚଳିବା।
ନାନୀ, ତୁମେ ସତ କହୁଛ ନାନୀ?
ହଁ ଲୋ ମୁକ୍ତା।
ନାନୀ, ତୁମ ଠାରୁ ଟିକେ ସ୍ନେହ ଭଲ ପାଇବା ପାଇଁ ମୁଁ ଚାତକୀ ପକ୍ଷୀ ପରି ସେମିତି ଅପେକ୍ଷା କରି ବସିଥିଲି। ଆଜି ଦେଖ, ମୋର ସୌଭାଗ୍ୟର ଦିନ। ନାନୀ, ତୁମେ ସତ କହୁଛ ନାନୀ? ତୁମେ ମତେ ଆପଣାର କରିନବ? କୁହ ନାନୀ, ତୁମେ ମତେ ଆପଣାର କରିନବ?
ହଁ ଲୋ ମୁକ୍ତା, ତୋର କଣ ସତରେ ବିଶ୍ୱାସ ହଉନି?
ନାନୀ।
ଆ, ମୋ ପାଖକୁ ଆ।
ନାନୀ।
ଆଲୋ ଆ।
ନାନୀ।
ମୁକ୍ତା ଲୋ।
ନାନୀ।
ମୁଁ ସତ କହୁଛି ଲୋ ମୁକ୍ତା, ଆଉ ତତେ କେବେ ମାରିବିନି, ଆଉ ତତେ କେବେ ବି ଘର କାମ କରେଇବିନି।
ନାନୀ।
ଦରକାର ପଡ଼ିଲେ ମୁଁ ପଛେ ଘର କାମ କରିଦେବି।
ନାଇଁ ନାଇଁ ନାଇଁ।
ମୁକ୍ତା।
ନାନୀ।
ମୋର ଗୋଟେ କଥା ରଖିବୁ?
କୁହ ନାନୀ।
ତୁ ତ ଘର କାମ କରି ବହୁତ ଥକା ହୋଇଯାଇଥିବୁ, ତେଣୁ ମୁଁ ତୋ ପାଇଁ କ୍ଷୀର ଗ୍ଲାସ ଆଣିଦେବି। ନେଲୁ ନେଲୁ, ପିଇଦେଲୁ।
ନାଇଁ ନାଇଁ ନାଇଁ, ସେସବୁ ମୋର କିଛି ଆବଶ୍ୟକ ନାହିଁ। ସେସବୁ ଥାଉ, କିଛି ଆବଶ୍ୟକ
କଣ ଏଠି ବଇଛୁ?
ହଁ, କାହିଁକି ପିଇବୁ? କଣ ପାଇଁ ବା ପିଇବୁ? ମୁଁ ତ ନିଜ ରକ୍ତର ଭଉଣୀ ହେଇଥିଲେ ସିନା ପିଇବୁ।
ନାନୀ।
ଡାକନା ସେ ନାନୀ ବୋଲି।
ନାନୀ।
ଆଜି ମୁଁ ଅନୁତପ୍ତ କଲା ପରେ ବି ମୋ ଆଖିରେ ତୁ ଲୁହ ଭରିଦେଲୁ ଲୋ ମୁକ୍ତା।
ନାଇଁ ନାନୀ।
ମୋ ଆଖିରେ ତୁ ଲୁହ ଭରିଦେଲୁ।
ନାଇଁ ନାଇଁ ନାଇଁ, ଯେତେ ଯାହାହେଲେ ବି ତୁମେ ମୋର ବଡ଼ ଭଉଣୀ, ମା ସମାନ। ତୁମ କଥାକୁ ମୁଁ କଣ କେବେ ବି ଅମାନ୍ୟ କରିପାରିବି? ନାଇଁ ନାଇଁ, ମୁଁ ନିଶ୍ଚୟ ତୁମରି କଥାକୁ ରକ୍ଷା କରି ତୁମେ ଯାହା କିଛି ଦବ ମୁଁ ସେସବୁ ଗ୍ରହଣ କରିନେବି।
ତେବେ ଠିକ ଅଛି, ଆଗ ଟିକେ ହସିଦେ।
ନାନୀ।
ଆଲୋ ହସିଦେ, ଆଲୋ ହସିଦେ। ହସିଦେ ହସିଦେ ଭଉଣୀ ମୋର, ହସିଲି ହସି ପାଇ ରାଜାପୁର।
ତୁ ଯଦି କହିବୁ